ଏଡିଜିଙ୍କ ପାଇଁ ବଢ଼ିପାରେ ଅଡୁଆ। ସୌମ୍ୟ ଭିଡ଼ ହିଂସା ମୃତ୍ୟୁ ମାମଲାକୁ ଗୁରୁତର ସହ ନେଇଛି ଏଚ୍ଆର୍ପିସି। ପ୍ରାଥମିକ ରିପୋର୍ଟ ଆଧାରରେ ତଦନ୍ତ କରୁଛି ଟିମ୍। ବିଭାଗୀୟ ରିପୋର୍ଟ ଓ କ୍ରାଇମବ୍ରାଞ୍ଚ ରିପୋର୍ଟକୁ ନେଇ ଯାଞ୍ଚ ଚାଲିଛି। ଖୁବ୍ ଶୀଘ୍ର ସ୍ପଟ ଯାଇ ତଦନ୍ତ କରିବେ ଏଚ୍ଆର୍ପିସି ଅଫିସର। ମାନବାଧିକାର ଉଲ୍ଲଂଘନ ଯାଞ୍ଚ ନେଇ ଓଡ଼ିଶା ପୋଲିସର ଏକ ନିଜସ୍ୱ ଟିମ୍ ରହିଛି। ଅନ୍ୟପଟେ ଗୃହ ବିଭାଗର ଓଏସ୍ଡି ବରିଷ୍ଠ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। ମୃତ ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଗଙ୍ଗୱାର ଘରୋଇ କାମରେ ନିୟୋଜିତ କରିବା ଘଟଣାର ତଦନ୍ତ କରିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ରେଳବାଇ ଓ ତଟ ସୁରକ୍ଷା ଏଡିଜିଙ୍କୁ ଚିଠି ହୋଇଛି। ଅଭିଯୋଗ ଆଧାରରେ ତଦନ୍ତ କରି ଏଚ୍ଆର୍ପିସି ଅତିରିକ୍ତ ଡିଜିଙ୍କ ନିକଟରେ ରିପୋର୍ଟ ଦାଖଲ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଖୁବ୍ ଶୀଘ୍ର ଏଡିଜିଙ୍କ ସମେତ କମିଶନରେଟ୍ ପୋଲିସର ସିନିୟର ଅଫିସର ଏବଂ ବାଲିଅନ୍ତା ଥାନାର ପୂର୍ବତନ ନିଲମ୍ବିତ ଅଫିସର ଓ ଆଇଆଇସିଙ୍କୁ ମଧ୍ୟ ପଚରାଉଚରା କରିବ ଟିମ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ସୌମ୍ୟ ହତ୍ୟା ମାମଲାରେ ବର୍ତ୍ତମାନ ଏଚ୍ଆର୍ପିସି ତ ତଦନ୍ତ କରୁଛି ମାନବିକ ଅଧିକାର ଉଲ୍ଲଂଘନ ନେଇ, କିନ୍ତୁ ରେଳ ଉପକୂଳ ସୁରକ୍ଷା ଏଡିଜି ଅରୁଣ ବୋଥ୍ରାଙ୍କୁ ଚିଠି ହେବା ପରେ ସିଏ ମଧ୍ୟ ଡିପାର୍ଟମେଣ୍ଟାଲ ଏନକ୍ୱାରି ଆରମ୍ଭ କରିବା ପାଇଁ ଗୋଟେ ଆଗଭର ହୋଇଛନ୍ତି। ତ ବର୍ତ୍ତମାନ ବିବାଦୀୟ